ଜମୁଛି ଏଆଇସିସି ସଭାପତି ନିର୍ବାଚନ ପ୍ରଚାର। ଓଡ଼ିଶାରେ ପହଞ୍ଚିଲେ ପ୍ରମୁଖ ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ବିମାନ ବନ୍ଦରରେ ଖଡ଼ଗେଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଏଆଇସିସି ସଭାପତି ନିର୍ବାଚନକୁ ନେଇ 428 ପିସିସି ସଭ୍ୟଙ୍କ ସହ ଆଲୋଚନା କରିବେ ଖଡ଼ଗେ। ଏହାପରେ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେ ଯୋଗଦେବେ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଟକ୍କର ହେଉଥିବା ବେଳେ ଦୁଇ ହେଭିୱେଟ୍ ସାରା ଦେଶରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଦଳର ବରିଷ୍ଠ ନେତା ମନୀଷ ତିୱାରୀ କହିଛନ୍ତି, ନିର୍ବାଚନରେ ଖଡ଼ଗେଙ୍କ ବିଜୟ ଆଶା ଉଜ୍ଜଳ। ସେ ଦୀର୍ଘ 50 ବର୍ଷ ଧରି ରାଜନୀତିରେ ରହିଛନ୍ତି ଏବଂ ତାଙ୍କ ପ୍ରତି ଦଳର ବହୁ ନେତା ଓ କର୍ମୀଙ୍କର ସମର୍ଥନ ରହିଛି। ସେପଟେ ଏଆଇସିସି ନିର୍ବାଚନକୁ ନେଇ ଶଶି ଥରୁର କହିଛନ୍ତି, ଏହି ନିର୍ବାଚନ ଦଳର ଅନ୍ତରୀଣ ପ୍ରସଙ୍ଗ। ଖଡ଼ଗେ ଓ ମୁଁ ଉଭୟ ସହଯୋଗୀ, ପୂର୍ବରୁ ଏକାଠି କାମ କରିଛୁ ଓ ଆଗକୁ ମଧ୍ୟ ଏକାଠି କାମ କରିବୁ ବୋଲି ଥରୁର କହିଛନ୍ତି। ଆସନ୍ତା 16ରେ ପ୍ରଚାର ଅଭିଯାନ ଶେଷ ହେବା ପରେ 17ରେ ସମସ୍ତ ରାଜ୍ୟରେ ହେବ ଭୋଟ, 19ରେ ଆସିବ ଫଳାଫଳ।
इस चुनाव में जिस किस्म के ध्यान और श्रद्धा आप लोग दिए हैं पार्टी, मेरे ख्याल में पार्टी के लिए बहुत अच्छा है और भारतीय लोकतंत्रता के लिए भी अच्छा है। दूसरी चीज ये है कि मैं साफ दिखाया हूं सबसे कि ये पार्टी के अंदर वाली चुनाव है। मैं आपसे कहता हूं कि खड़गे साहब और मेरे आपस में कोई दुश्मनी नहीं है, हम दोनों सहयोगी हैं। मैं उनके साथ काम कर चुका हूं और करने भी चाहता हूं आइंदा। वो हमारे नेता रहे हैं लोकसभा में, जब मैं लोकसभा में उनके साथ काम किए थे।